ସାମନ୍ତରାୟ, ଜଣେ ଆଇନଜୀବୀ ଏବଂ ବିଜୁ ଜନତା ଦଳର ରାଜ୍ୟ ଉପସଭାନେତ୍ରୀ ଅଛି। ଏଇ ଯେଉଁ କରୋନାର ଗୋଟେ ମହାମାରୀ ସାରା ବିଶ୍ୱକୁ କବଳିତ କରି ରଖିଛି, ଭାରତରେ ତାହା ସେକେଣ୍ଡ ଷ୍ଟେଜ୍ରେ ଅଛି। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମଗ୍ର ଭାରତବର୍ଷକୁ, ଭାରତବର୍ଷର ଜନସାଧାରଣଙ୍କୁ ଯେଉଁ ଆହ୍ୱାନ ଦେଇଛନ୍ତି ଏ ଲକଡାଉନ୍, ଯଦ୍ୱାରା କି ଭାରତବର୍ଷର ପ୍ରତ୍ୟେକ ନାଗରିକ କିଭଳି ସୁରକ୍ଷିତ ରହିପାରିବେ ଏବଂ ନିଜକୁ ଏଭଳି ଗୋଟାଏ ମହାମାରୀରୁ ବଞ୍ଚେଇ ପାରିବେ, ସେ ପ୍ରତି ଯତ୍ନବାନ ହେଇ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ଆମେ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବା କଥା। ନିଜ ଘରେ ସମସ୍ତେ ରହି ନିଜକୁ ସୁରକ୍ଷିତ ରଖିବା ସହିତ ନିଜର ପରିବାରକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ଯତ୍ନବାନ ହେବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ନିଜ ଛୁଆର, ନିଜର ମାଆର, ନିଜର ପିଲାମାନଙ୍କର, ନିଜର ସ୍ୱାମୀର, ସମସ୍ତଙ୍କର କସମ ଖାଇକି, ସମସ୍ତଙ୍କ ପାଇଁ ଶପଥ ନେଇକି ପରିବାରକୁ ସୁରକ୍ଷିତ ରଖିବା ପାଇଁ ଯଦି ଜଣେ ଚାହୁଁଛି, ତାହେଲେ ସେ ନିଶ୍ଚିତ ରୂପେ ଏଇ ନିୟମ ସବୁକୁ ପାଳନ କରିବା କଥା। ପରିବାରକୁ ବଞ୍ଚେଇ ରଖିବା ପାଇଁ ଗୋଟିଏ ବ୍ୟକ୍ତିର ବହୁତ କର୍ତ୍ତବ୍ୟ ରହିଛି। ମୁଁ ତ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ରୂପେ ଆହ୍ୱାନ ଦେବି ଆମର ମହିଳାମାନଙ୍କୁ, ଯେଉଁମାନେ କି ଘର ସମ୍ଭାଳୁଛନ୍ତି, ପିଲା ଛୁଆ ସମ୍ଭାଳୁଛନ୍ତି, ପରିବାରର ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରୁଛନ୍ତି, ସେମାନେ ଏଭଳି କରୁଣା ମହାମାରୀରୁ ନିଜ ପରିବାରକୁ କିପରି ବଞ୍ଚେଇ ରଖିବେ ସେଭଳି ଯତ୍ନବାନ ହେବା କଥା। ଗୋଟେ ମହିଳା ଯଦି ଚାହେଁ, ସେ ସବୁକିଛି କରିଦେଇପାରିବ। ତା ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିପାରିବ, ତାର ଛୁଆଙ୍କୁ ଜୀବନ ଦେଇପାରିବ। କରୋନା ପାଇଁ ଯେଉଁ ସବୁ ଯତ୍ନ କରିବା ପାଇଁ ନିର୍ଦ୍ଦେଶ କରାଯାଇଛି, ସେ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବା କଥା। ଗୋଟେ ମହିଳାର ଏବେ ବହୁତ ବଡ଼ ଗୁରୁଦାୟିତ୍ୱ ପଡ଼ିଛି ତା କାନ୍ଧରେ। ତାର ସ୍ୱାମୀକୁ ସେ ବଞ୍ଚେଇବ, ତାର ପିତାମାତାକୁ ବଞ୍ଚେଇବ, ତା ଶାଶୁ ଶ୍ୱଶୁରକୁ ବଞ୍ଚେଇବ, ତା ପିଲାମାନଙ୍କୁ ବଞ୍ଚେଇବ ଏବଂ ନିଜେ ମଧ୍ୟ ବଞ୍ଚିବ। ହାତ ଧୋଇବାଠୁ ନେଇକି ନିଜର ପୋଷାକ ପତ୍ର ପରିଷ୍କାର ପରିଚ୍ଛନ୍ନଠୁ ନେଇକି ନିଜର ପରିବାପତ୍ରକୁ କିଭଳି ଭାବରେ ଧୋଇକି ତାକୁ ରାନ୍ଧିବ ଏବଂ ନିଜର ପରିବେଶକୁ କିଭଳି ପରିଷ୍କାର ପରିଚ୍ଛନ୍ନ ରଖିବ, ଯଦ୍ୱାରା କି କରୋନା ବ୍ୟାପିବାର ଆଶଙ୍କାକୁ ସେ ଏଡ଼ାଇ ଦେଇପାରିବ, ସେ ସବୁକିଛି କରିଦେଇପାରିବ। ଦେଖନ୍ତୁ, ସେ ମହିଷାମର୍ଦ୍ଦିନୀ ଭାବରେ ମଧ୍ୟ ଶତ୍ରୁର ବିନାଶ କରିଛି, ରାକ୍ଷସର ବିନାଶ କରିଛି। ସେ ଜନ୍ମଦାତ୍ରୀ, ସେ ସୃଷ୍ଟିକର୍ତ୍ରୀ। ସେ ଯଦି ଚାହିଁବ, ଏଇ ପରିବାର ସହିତ ନିଜର ସମାଜକୁ, ନିଜର ରାଜ୍ୟକୁ, ନିଜର ଦେଶକୁ ସେ ବଞ୍ଚେଇବାରେ ବହୁତ ବଡ଼ ଦାୟିତ୍ୱ ବହନ କରିପାରିବ। ଏବଂ ମୁଁ ଆହ୍ୱାନ ଦେବି କି ସମସ୍ତ ମହିଳା ସବୁକିଛି ଜାଣିବା ଦରକାର ଏବଂ ନିଜେ ସଚେତନ ରହି ନିଜ ପିଲାମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଯତ୍ନବାନ ହେବାର କଥା। ନିଜର ପରିବାର ସହିତ ଗୋଟେ ପ୍ରତିବେଶୀକୁ ମଧ୍ୟ ସୁରକ୍ଷିତ କରିପାରିବ, ଗୋଟେ ଅଞ୍ଚଳକୁ, ଗୋଟେ ପଡ଼ାକୁ ସେ ସୁରକ୍ଷିତ ରଖିପାରିବ। ଯେଉଁମାନେ ମଧ୍ୟ ଏଟାକୁ ପାଳନ କରୁନାହାନ୍ତି, ସେ ଯଦି ଜଣେ ଶିକ୍ଷିତ ମହିଳା, ସେ ଶିକ୍ଷିତ ମହିଳା ଅନ୍ୟ ଜଣେ ଅପାଠୁଆ ମହିଳାଙ୍କୁ ନିଶ୍ଚିତ ରୂପେ ଶିକ୍ଷା ଦେଇକିରି, ବୁଝେଇକିରି ଏ କରୋନାର ଭୟାବହତାକୁ ସେ ହୃଦବୋଧ କରେଇପାରିବ, ମୁଁ ଆଶା କରୁଛି। ଗୋଟେ।